All of you, hello, hi, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ଭ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ମୋ ପ୍ରିଭିୟସ୍ ଭିଡ଼ିଓସ୍କୁ ଏନ୍ଜୟ ବି କରୁଥିବେ। ଆଣ୍ଡ ଏବେ ମୁଁ ମୋର ଭ୍ଲଗ୍ସ ଦେଖୁଥିଲି। ସୋ ଯେମିତିକି ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଲେ କି ମୋ ଦେହ ଖରାପ ଥିଲା ଆଣ୍ଡ ଡକ୍ଟର କହିଛନ୍ତି ଅଲ୍ଟ୍ରାସାଉଣ୍ଡ ପାଇଁ। ଅଲ୍ଟ୍ରାସାଉଣ୍ଡ ପାଇଁ ଆମେମାନେ ଯାଇଥିଲୁ, ବଟ୍ ବ୍ୟାଡ୍ ଲକ୍ ବଶତଃ ଫେରିକି ଆସିଲୁ, because ବହୁତ ଲମ୍ବା ଲାଇନ୍। ମୋର ସିରିଏଲ୍ ନମ୍ବର କହିଲେ 12ଟା ଆରାଉଣ୍ଡ ପଡ଼ିବ। ସେଥିପାଇଁ କହିଲେ ଏମିତି ବି ତ ମାନେ ଗ୍ୟାଷ୍ଟ୍ରିକ୍ ହିଁ ଥିବ, ପେଟରେ କିଛି ଖାଦ୍ୟ ନାହିଁ ମାନେ ତ ଆପଣ ସକାଳୁ ଆମର ଏଇଟା ଖୋଲୁଛି। ସେଇଟା ଆମର ଟିକେ ଆକ୍ଚୁଆଲି ଆଇଡ଼ିଆ ନଥିଲା। ସକାଳୁ ଜଣେ ଲାଇନ୍ ଦେଇକି ଆସିଲା ପରେ 9ଟା ବେଳକୁ ଯାଇକି ଆରାମସେ ଆପଣ ଦେଖେଇ ପାରିବେ, ମାନେ ଅଲ୍ଟ୍ରାସାଉଣ୍ଡ କରିପାରିବେ। ତ ଏତେ ଜୋରେ ମୋତେ ଭୋକ ହେଲା, ବାହାରୁ ଟିକେ ପଇଡ଼ ପିଇକି ଆସିକି ଘରେ ଜଷ୍ଟ ଏବେ ଏଇଟା କ'ଣ ବାବୁ, ଚୁଡ଼ା ପୋହା ନା? ପୋହା ଏବେ ଗରମ କରିଥିଲି। କାଲିର ପୋହା ଥିଲା, ଖାଇ ନଥିଲୁ, ଟାଇମ୍ ହେଲାନି ଆଉ ଖାଇବା ପାଇଁ।
ଦେଖିଦିଅନ୍ତୁ, ଏଇଟା ପୋହାଟା କେତେ ସୁନ୍ଦର ବନେଇଛନ୍ତି ଭାଇନା। ଆଉ ସାଙ୍ଗରେ ବଟର ମିଲ୍କ ଅଛି। ଆଉ ଟିକେ ବଟର ମିଲ୍କର ହ୍ୟାବିଟ୍ ପକେଇଛି ମୋନା। ଭଲ, କିଛି ନା କିଛି ଭଲ ଜିନିଷ ଆକ୍ଚୁଆଲି ଖାଉଛି ପିଉଛି ଏବେ, ଭଲ ଲାଗୁଛି। ସୋ ଗାଇଜ୍, ଦେଖନ୍ତୁ ମୋନାର ଲୁକ୍ସ କେତେ ସୁନ୍ଦର। ତ ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିକି କୁଆଡ଼େ ବାହାରିଛି ମନୁ?
ମୁଁ ଆକ୍ଚୁଆଲି ଭିଡ଼ିଓ ଫଟୋ ସୁଟ୍ କରିବା ପାଇଁ ଯାଉଛି ଆଣ୍ଡ ଏଇ ଶାଢ଼ୀ ବିଷୟରେ ଡେସ୍କ୍ରିପସନ୍ ମୁଁ ଦେଉଛି। ଆଉ ବହୁତ ହି କଂଗ୍ରାଚୁଲେସନ୍ସ ମୋର ବେଷ୍ଟ ଫ୍ରେଣ୍ଡକୁ, ସେ ତାର ଗୋଟେ ନୂଆ ଏଇ ବିଜନେସ୍ ଷ୍ଟାର୍ଟ କରିଛି ଆଣ୍ଡ ସେ ବହୁତ ହି ସୁନ୍ଦର ସୁନ୍ଦର ଏଇ ସିଲ୍କ ଶାଢ଼ୀ, କଟନ୍, ସମ୍ବଲପୁରୀ, ଏଇ ସବୁ ଟାଇପ୍ର ଆଇଟମ୍ସ, ପାପା ସିଲ୍କ, ମାମା ସିଲ୍କ, ବହୁତ ସାରା ଜିନିଷ ଅଛି। ତ ଆପଣମାନେ ତା ଆଇଡ଼ି ନିହାତି ଯାଇକି ଚେକ୍ କରିବେ, ଅଦିତ୍ରୀ ଶାଢ଼ୀସ୍। ଆଉ ୟାର ଏବେ ପିସେସ୍ ବହୁତ ଅଛି ଇନ୍ ଷ୍ଟକ୍। ମୋତେ ଏଇଟା ବହୁତ ପସନ୍ଦ ଲାଗିଲା। ମୁଁ ବହୁତ ଲକି ଫିଲ୍ କରୁଛି କି ମୋର ବେଷ୍ଟ ଫ୍ରେଣ୍ଡର ଯେଉଁ ଶାଢ଼ୀ ବିଜନେସ୍ରେ ମୁଁ ତାର ଗୋଟେ ପ୍ରମୋସନାଲ୍ ପାର୍ଟ ହେଇପାରୁଛି। ମୋତେ ବହୁତ ଭଲ ଲାଗୁଛି। ଆପଣଙ୍କୁ ଯଦି ଭଲ ଲାଗୁଛି, ଦେନ୍ ଡେଫିନେଟଲି କମେଣ୍ଟ କରନ୍ତୁ ଆଣ୍ଡ ମୁଁ ତାର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ଇନଷ୍ଟାଗ୍ରାମରେ ଯାଇକି ଆପଣ ତାକୁ DM କରିପାରିବେ, ନହେଲେ ମୋତେ କହିପାରିବେ ପର୍ସନାଲି, ମୁଁ ତା ସହିତ କଣ୍ଟାକ୍ଟ କରେଇଦେବି। ଆଉ ଆପଣମାନେ ଅର୍ଡ଼ର କରିକି ସୁନ୍ଦର ସୁନ୍ଦର ଶାଢ଼ୀ ବି ନେଇପାରିବେ। ଚାଲନ୍ତୁ ବନେଇବା ରିଲ୍ସ ଆଉ ଭିଡ଼ିଓସ୍।
ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ମୋର ୱିକେଣ୍ଡ ସରିବାକୁ ଯାଉଛି। ମନ ଟିକେ ଦୁଃଖ ଲାଗୁଛି। କାଲିଠୁ ପୁଣି କାମ ଷ୍ଟାର୍ଟ ହେଇଯିବ। ଆଉ ମୋନା ଗୋଟେ ବଢ଼ିଆ ଶାଢ଼ୀ ଦେଖେଇଲା। ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଆପଣଙ୍କୁ ଭଲ ଲାଗୁଛି, ମାନେ ବହୁତ ବିପୁଳ ମାତ୍ରାରେ ଅର୍ଡ଼ର କରନ୍ତୁ। ଆମେ ଡେସ୍କ୍ରିପସନ୍ରେ ସବୁ ଡିଟେଲ୍ସ ଦେଇଦେବୁ।
ତାର ବହୁତ ସାରା କଲର୍ସ ଅଛି ନା?
ବହୁତ ସାରା କଲର୍ସ, ବହୁତ ସାରା ଭେରାଇଟିଜ୍, ବହୁତ ସାରା ପାଟ ଅଛି। ଯାହା ଆପଣଙ୍କର ଚଏସେସ୍, ଆପଣ କମେଣ୍ଟରେ ଜଣାନ୍ତୁ। ତା ସହିତ ଆପଣମାନେ ସବୁ ଜିନିଷ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କୁ କେଉଁ ଟାଇପ୍ର ଶାଢ଼ୀ ଦରକାର। ସବୁ ଟାଇପ୍ର
ଜିନିଷ available ଅଛି।
ଆଭେଲେବଲ୍ ଅଛି। ବହୁତ ଧୀରେ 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 ବହୁତ ଭଲ ଭଲ ଶାଢ଼ୀ ପୁଣି ଆସିବ ମାର୍କେଟକୁ। ସବୁ ଜିନିଷ ଦେଖିପାରିବେ, ବହୁତ ସୁନ୍ଦର ଲାଗିବ। ଆଉ ଏବେ ତ ଇଭିନିଂ ହେଇଗଲାଣି, ଆମେ ଗୋଟେ କୁଆଡ଼େ ବାହାରକୁ ଯିବୁ, ଦେଖିବୁ କ'ଣ କରିବୁ। ମୋନା ତ ବହୁତ ସୁନ୍ଦର ଦେଖାଯାଉଥିଲା ଆଜି।
ଟିକେ କହିଦେଲେ ଏଠି ଯୋଉ ଘର ଭଡ଼ାର ପ୍ରାଇସ୍।
ହଁ, ଆକ୍ଚୁଆଲି ଆମେ ଘର ଦେଖୁଥିଲୁ 2 ଦିନ ଖଣ୍ଡେ ହବ।
ସମସ୍ତେ ମୋତେ ପଚାରୁଛନ୍ତି, ସେଥିପାଇଁ।
2 ଦିନ ଖଣ୍ଡେ ହବ ଘର ଦେଖୁଥିଲୁ ଆମେ। ତ ଯୋଉ ଘର ସବୁ ଦେଖିଲୁ, 2 BHK ର ପ୍ରାଇସ୍ ଆପଣ ଷ୍ଟାର୍ଟ କରିନେବେ 32-33 ଥାଉଜେଣ୍ଡରୁ ଷ୍ଟାର୍ଟ। 30,000 ତ ମିନିମମ୍। ଆପଣ 40,000 ହେଲେ ଯାଇ ଗୋଟେ ଭଲ 2 BHK ମିଳିବ, 20,000 ହେଲେ ଗୋଟେ ଭଲ 1 BHK ମିଳିବ। And this is the true fact in Marathahalli location. ଅଲଗା ଲୋକେସନ୍ ହିସାବରେ ପ୍ରାଇସ୍ ଡିଫର କରିବ, ବଟ୍ ଡିପେଣ୍ଡ କରେ, କାହିଁକିନା ଆଗରୁ ଟାଇମ୍ ଥିଲା କି ବର୍ତୁର ହଉ କି ଇଲେକ୍ଟ୍ରୋନିକ୍ ସିଟି ହଉ, କମ୍ ଥିଲା, ବଟ୍ ଏବେ ବି ସବୁଠି ପ୍ରାଇସ୍ ହେଇଗଲାଣି।
ସବୁ ଜାଗା ଫୁଲ୍, ଘର ହିଁ ନାହିଁ।
ତ ବହୁତ ସାଙ୍ଗମାନେ ଅଛନ୍ତି ଯେଉଁମାନେ ଆମକୁ DM କରୁଛନ୍ତି, ଟେକ୍ସଟ କରୁଛନ୍ତି କି ଘର ଚେଞ୍ଜ କରିବାକୁ ଚାହୁଁଛନ୍ତି, କାହିଁକିନା କୋଭିଡ଼ ଟାଇମ୍ରେ ଯାହା ଘର ଭଡ଼ା ଥିଲା, ସେ ଘର ଭଡ଼ା ପୁଣି ଅଧିକା ହେଇଗଲାଣି। ସୋ ଆମେ ବି ଖୋଜୁଛୁ, ଦେଖାଯାଉ ଯଦି ଭଲ ଅପସନ୍ କିଛି ମିଳିଲା। ଗୋଟେ ଆମର ବି ଗୋଟେ ବଜେଟ୍ ଅଛି ନା, ଲିମିଟେଡ଼ ବଜେଟ୍, ସେତିକି ଭିତରେ ହିଁ ଆମେ ଦେଖିବୁ। ଆମେ ବି ଏତେ ନୁହଁ କି ଏକ୍ସପେନ୍ସିଭ୍ 40, 45, 50 thousand ଦେଇକି ଆମେ ଘର ନବୁ। ତାଠୁ ବେଟର୍ ତ ଘର କିଣି ହିଁ ଦେବୁ।
EMI ଭରିବୁ ସେତିକି ଟଙ୍କାର।
ଯଦି ସେତିକି ପଇସା ଫର୍ ଘର ଭଡ଼ା ଆମେ ଆଫୋର୍ଡ କରିପାରନ୍ତୁ, ତାହେଲେ ଆମେ 2 BHK କିଣି ହିଁ ଦିଅନ୍ତୁ। ଏଇଟା ଟ୍ରୁ, କାହିଁକିନା ମୁଁ ସେତିକି ପଇସା EMI ସୁଝିବି। ଘର ଆପଣମାନେ ଚେଷ୍ଟା କରନ୍ତୁ, ଘର ଯଦି ପାଉଛନ୍ତି କିଛି ବି କମେଣ୍ଟ କରିକି ଜଣାନ୍ତୁ, ତ ସେଇଟା ବହୁତ ଭଲ ହେବ। ତ ଏଇଆ ଥିଲା ମୋ ତରଫରୁ କଥା। ମୁଁ ଏମିତି ରେଡ଼ି ଦେଖିଦିଅନ୍ତୁ, ଟିକେ ବୁଲେଇକି ଦେଖିବା।
ଦେଖି ସାରିଲାଣି ବାବୁ। ହଁ, ଆକ୍ଚୁଆଲି ଏଇଟା ମୁଁ ରଖିବି, ବିଲକୁଲ କାଟିବିନି। ସବୁ ଭିଡ଼ିଓରେ ତାର ସବୁବେଳେ ଥାଏ କି ମତେ ଟିକେ ପ୍ଲିଜ୍ ଦେଖେଇଦେବୁ, ତତେ କେମିତି ମୁଁ ଦେଖାଉଛି, ତୁ ମତେ ଟିକେ ସେମିତି ନା ଧନ।
ଭଲ
ହଁ ଲୋ ଧନ, ହଉ ହଉ ହଉ, ମୁଁ ଦେଖେଇ ଦଉଛି। ହେଲା, ତା ଖୁସି, ସେ ଖୁସି ହେଇଯିବ।
ନା ନା ନା, ଆଉ ଦରକାର ନାହିଁ।
ହେଇ ହେଇ ହେଇ, ତା ତା
ସାରିଛୁ ମତେ। ସେମିତି ନୁହଁ, ଏମିତି।
ଆଉ କେମିତି କେମିତି?
ପାଦର ପାଉଁଜି ମୋର ଖସିଗଲା ଲୋ। So now we are in Miniso.
ମୁଁ ଆଜି ନୂଆ ଡ୍ରେସ୍ କିଣିଛି, ବହୁତ ଦିନ ହେଲାଣି ରଖିଥିଲି।
କୋଉ ମଲ୍କୁ ଆସୁଛୁ ତୁ ଆଜି?
ଏ ମଲ୍ଟା ହେଲା ଫୋରମ୍ ନେବରହୁଡ୍ ଥିଲା।
ନେକ୍ସସ୍ ନେବରହୁଡ୍।
ହ୍ୱାଇଟ୍ ଫିଲ୍ଡ।
ଆରେ, କେତେ ସୁନ୍ଦର ବ୍ୟାଗ୍, ନେ ଗୋଟେ।
କ'ଣ କରିବ?
And ଆମମାନେ ଆସିଛୁ ମିନିସୋ। ତୁ ଖାଲି ମୋର। ତ ଆମମାନେ ଆସିଯାଇଛୁ ଟିକେ ନେବରହୁଡ୍ ମଲ୍। ଭାବିଲୁ କି କ'ଣ ଟିକେ ଖାଇବୁ।
ଆମେ ଲାଷ୍ଟ ଟାଇମ୍ ଯେବେ ଆସିଥିଲେ ମୁଭି ଦେଖିବା ପାଇଁ, ମନେ ଅଛି?
ହଁ।
ସେଦିନ ସବୁ ବନ୍ଦ ହେଇଯାଇଥିଲା, ସେଥିପାଇଁ ଟିକେ ହାପେନିଂ।
ତ ଏବେ ଖୋଲା ହେଇଛି, ଦେଖନ୍ତୁ କେତେ ସୁନ୍ଦର। କ'ଣ କୁହ?
ଭୋକ ଲାଗୁଛି, ଖାଇବା।
ଖାଇବାକୁ ତ ଯିବା।
କ'ଣ ଗୋଟେ ଖାଇବା ଦେଖିବା। ଗଲାବେଳେ ତଳକୁ ଯିବା ହେଲା। ବୁକ୍ସ ଗୁଡ଼ା।
ହଁ।
ସବୁ ଅଛି, ମାନେ fiction, non fiction, young adult, toys and game, ସବୁର ସେକ୍ସନ୍ ୱାଇଜ୍ ଡିଭାଇଡ଼ ହେଇଛି ଆଉ ସବୁ ଜିନିଷ ଅଛି। I got something. ବହୁତ ସୁନ୍ଦର ଗୋଟେ ଜିନିଷ ଅଛି ବାବୁ।
କେତେ ସୁନ୍ଦର ହେଇଛି। ସବୁଠୁ ସୁନ୍ଦର ଏଇ ଯୋଉ ଗଛ ନୁହଁ?
କୋଉଟା? ହଁ।
ଯୋଉ ଗଛ।
ବଢ଼ିଆ ସେପ୍ରେ ବନା ହେଇଛି ଆକ୍ଚୁଆଲି।
क्या बोलती ପବ୍ଲିକ?
ୱିକେଣ୍ଡସରେ ଏମିତି ଜାଗାକୁ ଟିକେ ଟିକେ ଆସିଲେ, ଚଲାବୁଲା କଲେ ଟିକେ ଭଲ ଲାଗେ ନା।
ତୋର ଚଲାବୁଲା ବି ଏବେ ହେଇଯାଉଛି ନା? ଗ୍ୟାସ୍ ଡକ୍ଟର କହିଲେ ନା, ନ ଚାଲିଲେ ନାମ ନେଇଯିବ। ତ ଟିକେ ଭାବିଛି ଚାଲିବ ଆଉ। ଆଉ ଗାଈ, ସବୁଠୁ ମଜା କଥା ହେଲା କି ବାବୁ ଆଜି କହିଛି ମତେ କ'ଣ ଗୋଟେ ଭଲ ଜିନିଷ ଖୁଏଇବ। ମୁଁ କହିଲି ହଉ ଚାଲ, କ'ଣ ଟିକେ ଖୁଆଅ ମତେ। ଆଉ କହିଲା ଏଇ ତଳକୁ ଯାଇକି ମତେ ବହି ପଢ଼େଇବ, ପାଠ ପଢ଼େଇବ। ବାବୁ, କେତେ ସୁନ୍ଦର ହେଇଛି।
ବହୁତ ବଢ଼ିଆ ଲାଗୁଛି।
ବହୁତ ସୁନ୍ଦର ଲାଗୁଛି ସେଇଟା, ବଢ଼ିଆ ଲାଗୁଛି ସେଇ ଯୋଉ।
ହଁ, ସେଇଟା ସବୁବେଳେ ଭଲ ଲାଗୁଛି।
ଦୋଳିଟା ବି ମସ୍ତ ହେଇଛି ନା?
ସେପଟେ ୱାଚ୍ ବି ଅଛି।
This is raw momo. ମୋର ଅର୍ଡ଼ର ରେଡ଼ି ହେଉଛି ଏବେ। ତ ମୁଁ ଖାଇବା କଲେକ୍ଟ କରିବା ଭିତରେ ସବୁଠୁ ମ୍ୟାଡ଼ାମ୍ ଖାଇବା ଷ୍ଟାର୍ଟ କରିସାରିଲେଣି। କ'ଣ କ'ଣ ନେଇଛୁ ଆମେ ଦେଖେଇ ଦେଉଛି। ଏଇଟା ହେଉଛି କ୍ରଞ୍ଚି କ୍ରିସ୍ପି ଚିକେନ୍, ଏଇଟା ୱିଙ୍ଗସ୍, ଆଉ ଏଇଟା ଗୋଟେ ହେଉଛି, ଏଇଟା କ'ଣ? ହୁପର। ହୁପର। ଆଉ ଏଇଟା ଗୋଟେ ମସ୍ତ ଜିନିଷ।
Pan fried momos.
ଦେଖନ୍ତୁ, ମୋମୋର ପ୍ୟାନ୍ ଫ୍ରାଏଡ୍ ମୋମୋସ୍। ଆଉ ଏଇଟା ଗୋଟେ ଚକୋଲେଟ୍ ସେକ୍ଟା। ମୋନାକୁ ଏମିତି ବଟଲ ଭାରି ଫେଭରେଟ୍। ତ ସେ ନବ ବୋଲି ମୁଁ କହିଲି ନା, ବଟଲ ନେଇ ନେବି।
Let's eat.
Bye bye food court.
ଆସିଲା ବାବୁ, ବାବୁ ଆସିଲା।
ଯିବା। So good morning guys, all of you. ଆଜି ହେଉଛି ମଣ୍ଡେ। ତ ଆପଣମାନେ ଭାବୁଥିବେ ଏତେ ସକାଳୁ ସକାଳୁ କ'ଣ ଭିଡ଼ିଓ ଷ୍ଟାର୍ଟ କରିଦେଲେଣି।
ଆମେ ଆସିଛୁ ଅଲ୍ଟ୍ରାସାଉଣ୍ଡ ପାଇଁ।
ଆମମାନେ ଆକ୍ଚୁଆଲି ଆସିଛୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ଯେଉଁଟାକି ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ପ୍ରେସକ୍ରାଇବ୍ କରିଥିଲେ। ବର୍ତ୍ତମାନ ମର୍ଣ୍ଣିଂ ପୁରା ହେଇଛି, ସକାଳ 9ଟା ଭଳିଆ ହେଇଛି। ତା ପୂର୍ବରୁ ମୁଁ ଆପଏଣ୍ଟମେଣ୍ଟ ନେଇଛି ଆରାଉଣ୍ଡ 6:30ରୁ ନା ବାବୁ? ତା ଦେହ ତ ବିଲକୁଲ ଭଲ ଲାଗୁନି, ଆଉ ଉପରେ ସେ ତାକୁ ଟିକେ ଡର ଲାଗୁଛି କି ରିପୋର୍ଟସରେ କ'ଣ ଆସିବ କ'ଣ ନାହିଁ, but you have to be strong, right? ଆଉ ଆମମାନେ ଆସିଛୁ ହ୍ୱାଇଟ୍ ଫିଲ୍ଡ ପ୍ରାଇମା ଡାଇଗ୍ନୋଷ୍ଟିକ୍ ସେଣ୍ଟର, ଯେଉଁଟାକି ଅଛି ଆମର ହ୍ୱାଇଟ୍ ଫିଲ୍ଡ ଗଲାବେଳ ରାସ୍ତାରେ, ହ୍ୱାଇଟ୍ ଫିଲ୍ଡ ରୋଡ଼ ଗଲାବେଳ ରାସ୍ତାରେ। ଦେଖିବା କ'ଣ ହେଉଛି ଆଗକୁ।
ମୋର ସରିଲାଣି ନା?
ଗାଇସ୍, ମୋନା ତ ଯାଇଛି ବି ଅଲ୍ଟ୍ରାସାଉଣ୍ଡ ପାଇଁ ଭିତରକୁ। ମୋତେ ବି ଟିକେ ଡର ଲାଗୁଛି କି କ'ଣ ହେଇଥିବ ତା ଦେହ କ'ଣ। I Hope, ଭଗବାନଙ୍କୁ ଡାକୁଛି କି ଭଲ ଥାଉ, କିଛି ନ ହେଇଥାଉ। ଆପଣମାନେ ବି ହୋପ୍ କରନ୍ତୁ କିଛି ନ ହେଇଥାଉ। Let's C କ'ଣ ହେଉଛି। ଟେନସନ୍ ତ ଲାଗୁଛି, but it's okay, we have to be strong. କିଛି ବି ହେଉଛି, ଆମେ ତା ସହିତ ଡିଲ୍ କରିବା। ଦେଖାଯାଉ କ'ଣ ହେଉଛି। ମୁଁ ଆସିଲେ ମୋନା ଆପଣଙ୍କ ସହିତ କଥା ହେବୁ, ଘରକୁ ଯାଇକି କଥା ହେବୁ।
ତ ଗାଇସ୍, ମୋର ସ୍କାନ୍ ସରିଯାଇଛି ଆଣ୍ଡ ଆମେ ତ ରିପୋର୍ଟ ଦେଖିଲେ କିଛି ଜାଣିପାରିବୁନି ଯେପର୍ଯ୍ୟନ୍ତ କି ଆମେମାନେ ଆମର କନସର୍ନ ଡକ୍ଟରକୁ ଦେଖେଇନୁ। ଆଣ୍ଡ ଏଇଟା ଦେଖିପାରୁଥିବେ ଆପଣମାନେ ମୋ ପଛରେ ପ୍ରାଇମା ଡାଇଗ୍ନୋଷ୍ଟିକ୍ସ। ତ ବହୁତ ହି ଭିଡ଼ ହୁଏ, ସୋ ସକାଳୁ ଆସିକି କରିବାକୁ ପଡ଼େ, ଲାଇନ୍ ଦେବାକୁ ପଡ଼େ। ମୋର ତ ସରିଗଲା, ଜିତୁ ଅଛନ୍ତି ଭିତରେ, ଆସିବେ, ଆମେ ଯିବୁ ଘରକୁ। ଆଣ୍ଡ ଇଗରଲି ୱେଟିଂ ଜାଣିବା ପାଇଁ କ'ଣ ଦେହ ଖରାପ କ'ଣ ନାହିଁ। ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି ଯେବେ ମୁଁ ଡକ୍ଟରଙ୍କ ପାଖକୁ ଯିବି।